ନମସ୍କାର, ଜୟ ଜଗନ୍ନାଥ। ସୁଚିଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି କରିବି ମାଛ ତରକାରୀ, ମାଛ ମସଲା ଭଜା, କଲରା ଆଳୁ ଭଜା। ଚାଲନ୍ତୁ ଦେଖିବା କେମିତି ହେଉଛି ଓଡ଼ିଆ ଷ୍ଟାଇଲରେ। ମାଛ ଝାଲ, ପାଣିଆଖିଆ ମାଛ ଭଜା। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇଦେବା। ବର୍ତ୍ତମାନ ତେଲ ଗରମ ହେଇଗଲା, ମାଛ ପକେଇବା। ତେଲ ଗରମ ହେଇଗଲା, ଚିନି ପକେଇଦେବେ। ହାଫ୍ ଟେବୁଲ୍ ଚିନି ପକେଇଦେବେ। ଚିନି ଗରମ ହେଲେ ଫୁଟଣ ପକେଇଦେବେ। ଫୁଟଣଟା ଟିକେ ପିଆଜ ପକେଇଦେବେ। ପିଆଜ ଟିକେ ଭାଜିଦେବେ। ପିଆଜ ଟିକେ କଲର୍ ହେଲା ପରେ, ପିଆଜ କଲର୍ ଚେଞ୍ଜ ହେଇଗଲା ପରେ ଟମାଟୋ ପକେଇଦେବେ। ତାପରେ ଟିକେ ଭାଜି ହେଇ ଆସିଲା ପରେ ମସଲା ପକେଇବେ, ପିଆଜ, ରସୁଣ ମସଲା ବଟା। ମସଲା ଟିକେ ହେଇ ଆସିବ, ଟିକେ ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣମାନେ ଅଧିକ ରାଗ ଖାଉଥିଲେ ଟିକେ ଅଧିକ ଦେବେ, ନହେଲେ କମ୍ ଟିକେ ପକାଇବେ। କଲରା ଭଜା ବସିବା ପାଇଁ କଡ଼େଇ ବସେଇଛି, କଡ଼େଇରେ ତେଲ ପକେଇଲି। ତେଲ ଗରମ ହେଇଗଲା, ସୋରିଷ, ଶୁଖିଲା ଲଙ୍କା ପକେଇଲି। ଏବେ କଲରା ଆଳୁ ପକେଇବି। ଟିକେ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇକି ତାକୁ ଆମେ ଘୋଡ଼େଇ ଦେବା। ଟିକେ ଲୋ ଫ୍ଲେମ୍ କରିଦେବେ ସିଝିବା ପାଇଁକା। ଏପଟେ ମସଲା କଷିକି ରେଡ଼ି ହେଇଗଲାଣି। ଏବେ କଷିକି ତେଲ ଉପରକୁ ଆସିଗଲାଣି। ଏବେ ଆମେ ପାଣି ଦେଇଦେବା ସେଥିରେ। ଆବଶ୍ୟକ ଅନୁଯାୟୀ ପାଣି ଦେବେ।
ତରକାରୀ ଫୁଟିଗଲାଣି, ମାଛ ପକେଇଦେବା। 2-3 ମିନିଟ୍ ତାକୁ ପାଇଁ ଘୋଡ଼େଇ ଦେବା ତାକୁ। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ଧନିଆ ପତ୍ର ପକେଇଦେବା। ଆଉ ମାଛ ଝାଲ ପ୍ରସ୍ତୁତ ହେଇଗଲା। କଲରା ଭଜା ଟିକେ ଘାଣ୍ଟିଦେବା। କଡ଼େଇ ଗରମ ହେଇଗଲା, ତେଲ ପକେଇଦେବା ଟିକେ। ମାଛ ମସଲା ପାଇଁକା 4 ଟେବୁଲ୍ ସ୍ପୁନ୍ ତେଲ ନେଇଯିବେ। ଟିକେ ଜିରା ପକେଇଦେବା। ଟିକେ ମସଲା, ଅଦା, ପିଆଜ, ରସୁଣ ବଟା ହେଇକି ପକେଇଦେବେ। ଘାଣ୍ଟିଦେବେ। ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇଦେବେ। ମସଲା ହେଇ ଆସିଲାଣି, ଟିକେ ତେନ୍ତୁଳି ରସ ଦେଇଦେବା। ଟିକେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ହାଫ୍ କପ୍ ଟିକେ ପାଣି ଦେଇଦେବେ ଲୁଣଟା ମିଶିଯିବା ପାଇଁ। ଚାରିଟା କଞ୍ଚା ଲଙ୍କା ଆଡ଼୍ କରିଦେବେ। ମାଛ ଭାଜିକି ରଖି ତାକୁ ଛାଡ଼ିଦେବେ। ଧନିଆ ପତ୍ର ଆଡ଼୍ କରିଦେବେ। ବର୍ତ୍ତମାନ ରୋଷେଇ ଶେଷ ସରିଗଲା। ଇଏ ଦେଖନ୍ତୁ ମାଛ ଝାଲ, ଇଏ ମାଛ ମସଲା ଭଜା, ଇଏ କଲରା ଆଳୁ ଭଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବାବା, ହାଇ କରିଦିଅ। ରଖୁଛୁ, ବାଏ, ଜୟ ଜଗନ୍ନାଥ। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଟିକେ ଫ୍ଲାଇଂ କିସ୍ ଦେଇଦେଲ, ଟିକେ ଆଖି ମାରିଦେଲ, ଟିକେ ଆଖି ମାରିଦେଲ, ଟିକେ ଆଖି ମାରିଦିଅ।